ଆନ୍ତରିକ ନମସ୍କାର ସମସ୍ତଙ୍କୁ, ପ୍ରିୟ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ। ମୁଁ ପାଳକ କୁମାର, ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ। ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କ ପାଇଁ ମୋର ବ୍ୟକ୍ତିଗତରେ ମୁଁ ପ୍ରାର୍ଥନା କରୁଅଛି, ଆପଣମାନେ ଯେମିତିକି ପ୍ରତ୍ୟେକ ଦିନ ଆତ୍ମିକରେ ବଢ଼ିବେ ନିଜର ପରିବାର ସହିତ ଏବଂ ସ୍ୱର୍ଗରାଜ୍ୟ ପାଇଁ ନିଜର ପରିବାରକୁ, ନିଜର ଆତ୍ମାକୁ ସଜାଡ଼ିବେ, ଏହା ମୋର ଇଚ୍ଛା। ଆଜି ଯଦି ଆପଣମାନେ ପ୍ରଥମ ଥର ହାଇଦ୍ରାବାଦ ହାଲେଲୁୟା ମିନିଷ୍ଟ୍ରିରୁ ବାକ୍ୟ ଶୁଣୁଅଛନ୍ତି, ଦେଖୁଅଛନ୍ତି, ପଢ଼ୁଅଛନ୍ତି, ଆଜି ଯାଇ ସବସ୍କ୍ରାଇବ କରିନାହାନ୍ତି, ଆମକୁ ପ୍ରତ୍ୟେକ ଦିନ ଆତ୍ମିକରେ ବଢ଼ିବା ପାଇଁ ବାକ୍ୟର ଆବଶ୍ୟକ ଅଛି। ଯେତେବେଳେ ଆପଣମାନେ ଇଚ୍ଛା କରୁଛନ୍ତି, ଚାହୁଁଛନ୍ତି, ସବସ୍କ୍ରାଇବ କରିବେ ଏବଂ ବିଶ୍ୱାସ ଭାଇ ଭଉଣୀମାନଙ୍କୁ ବି ସେୟାର କରିବେ, ଯେଉଁମାନେ କି ଆଜି ଯୀଶୁଙ୍କୁ ଜାଣିବି ନ ଜାଣିବି ଆଜି ପଡ଼ିଅଛନ୍ତି, ସେମାନେ ଯେମିତିକି ଉଠିପାରିବେ ଯୀଶୁଙ୍କ ନାମରେ, ତାଙ୍କରି ବାକ୍ୟରେ ଏବଂ ନିଜର ଆତ୍ମାକୁ, ନିଜର ପରିବାରକୁ ଯୀଶୁ ଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପାଇଁ ପ୍ରସ୍ତୁତ କରିବେ, ପ୍ରସ୍ତୁତ ରହିବେ। ସେମାନଙ୍କୁ ବି ଆପଣମାନେ ସେୟାର କରିବେ। ଯଦି ଆପଣମାନଙ୍କର କେହି ଚିହ୍ନା ହାଇଦ୍ରାବାଦରେ ଅଛନ୍ତି, ତାହେଲେ ଇନଫର୍ମ କରନ୍ତୁ ସେମାନଙ୍କୁ। ଆମେ ପ୍ରତ୍ୟେକ ରବିବାର ଦିନ ସନ୍ଧ୍ୟା 3ଟାରୁ 5ଟା ଅଧେ ପର୍ଯ୍ୟନ୍ତ ଓଡ଼ିଆରେ ଆମେ ଆରାଧନା କରୁ ଏବଂ ହିନ୍ଦୀରେ ସକାଳେ 10ଟା ଅଧେରୁ 12ଟା ଅଧେ ଯାଇ ପ୍ରତ୍ୟେକ ରବିବାର ଦିନ ଆମେ ଆରାଧନା କରୁ। ପ୍ରତ୍ୟେକ ରବିବାର ଦିନ ହିନ୍ଦୀ ଏବଂ ଓଡ଼ିଆ ଆରାଧନା ହୁଏ। ଯଦି ଆପଣମାନେ ହାଇଦ୍ରାବାଦରୁ ଦେଖୁଛନ୍ତି, ତାହେଲେ ଆସିବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନଙ୍କର ବନ୍ଧୁବାନ୍ଧବ କେହି ଚିହ୍ନା ଅଛନ୍ତି, ସେମାନଙ୍କୁ ଇନଫର୍ମ କରିପାରିବେ। ସେମାନେ ବି ନିଜର ମାତୃଭାଷାରେ ଆରାଧନା ଯେ ପ୍ରକାର ଆସିପାରିବେ, ଆନନ୍ଦରେ ପ୍ରଭୁଙ୍କର ଆଶୀର୍ବାଦ ଧରି ନିଜ ଗୃହକୁ ଫେରିପାରିବେ। ଆଜିର ବାକ୍ୟ ଆଜି ଆମେ ଦେଖିବା କି କେମିତି ଲୋକମାନଙ୍କ ଠାରୁ ଆମେ ଦୂର ରହିବାର ଅଛି। ବାକ୍ୟ କହୁଅଛି, ଏମିତି ଲୋକମାନଙ୍କ ଠାରେ ଦୂର ରୁହ, ଯୋଉ ଲୋକମାନଙ୍କର ଦ୍ୱାରା ସଦାପ୍ରଭୁ ଆମମାନଙ୍କୁ ଦେଖି, ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଦେଖି କ୍ରୋଧ ଯେ ପ୍ରକାର ନ ହେବେ। ଆଜି ଆମେ ଜାଣି ଜାଣି ମଦୁଆମାନଙ୍କ ସହିତ, ଦୁଷ୍ଟମାନଙ୍କ ସହିତ, ଅହଙ୍କାର ଲୋକମାନଙ୍କ ସହିତ, ଅପବିତ୍ରତା ଲୋକମାନଙ୍କ ସହିତ, ବ୍ୟଭିଚାର ଲୋକମାନଙ୍କ ସହିତ, ଗୁଟଖା, ଖଇନି, ସିଗାରେଟ ଖାଇବା ଲୋକମାନଙ୍କ ସହିତ, ଯୋଉଟାକି ଆମେ ବର୍ଣ୍ଣନା କରିପାରିବା ନାହିଁ, ଏଇ ପ୍ରକାର ଲୋକମାନଙ୍କ ସହିତ ଆମେ ଆଜି ସାଙ୍ଗସାଥି ହେଇ ମିଳିମିଶି ନିଜର ଆତ୍ମିକତା ଆଜି ତଳେ ପଡ଼ିଯାଉଅଛି, ନିଜର ପବିତ୍ରତା ଆଜି ପଡ଼ିଯାଉଅଛି। ଆମେ ଚର୍ଚ୍ଚରୁ ଦୂର ହେଉଅଛୁ, ଯୀଶୁଙ୍କ ଠାରୁ ଦୂର ହେଉଅଛୁ, ପରିବାର ଠାରୁ ଦୂର ହେଉଛୁ, କାହାର କଥା ଆମେ ଆଜି ଶୁଣୁନାହୁଁ। ଏଇ ସବୁରେ ପରିବାର ବି ଦୁଃଖିତ ଏବଂ କ୍ରୋଧ, ଯୀଶୁ ଖ୍ରୀଷ୍ଟ ମଧ୍ୟ ଦେଖି କ୍ରୋଧ ହଉବେ। ଯଦି ଆପଣମାନେ ଏଇ ପ୍ରକାର ନିଜର ପରିବାର କଥା ନ ଶୁଣି, ଯୋଉ ଲୋକମାନେ ଆଜି ଅଛନ୍ତି, ସେମାନଙ୍କର ଦ୍ୱାରା ଆଜି ପରିବାରରେ ଶାନ୍ତି ନାହିଁ। ଗୋଟେ ଦିନ ଥିଲା, ଆପଣ ଭଲରେ ବାଇବଲ ପଢୁଥିଲେ, ପ୍ରାର୍ଥନା କରୁଥିଲେ, ଚର୍ଚ୍ଚ ଯାଉଥିଲେ, ମାତା ପିତାଙ୍କର କଥା ଶୁଣୁଥିଲେ, ସ୍ୱାମୀର କଥା ଶୁଣୁଥିଲେ, ସ୍ତ୍ରୀର କଥା ଶୁଣୁଥିଲେ, ଭାଇ ଭଉଣୀଙ୍କର କଥା ଶୁଣୁଥିଲେ, ଅନେକ ବିଷୟ ଶୁଣୁଥିଲେ। କିନ୍ତୁ ଆଜି ଏମିତି ଲୋକ ଆପଣଙ୍କର ଜୀବନରେ ଆସିଲା, ସେମାନଙ୍କ ସହିତ ଆପଣ ମିଳିମିଶି ସବୁଠାରୁ ଦୂର ହେଇଗଲେ। ଏମିତି ଲୋକମାନଙ୍କ ସହିତ ଆମେ ସମ୍ପର୍କ ରଖିବାର କି ନାହିଁ, ଆଜି ଆମେ ବାଇବଲରୁ କିଛି ବିଷୟ ଦେଖିବା। ଏଫିସୀୟ 5 ପର୍ବ 6, 7, 8ରେ ଏ ପ୍ରକାର ଲେଖାଯାଇଅଛି, କେହି ତୁମ୍ଭମାନଙ୍କୁ ଅସାର କଥାରେ ନ ଭୁଲାଉ। ଆଜି ଅନେକ ଅସାର କଥାରେ ପଡ଼ି ପୁଅ ଝିଅମାନେ ପାଠ ପଢୁନାହାନ୍ତି, ଫେଲ ହେଇଯାଉଅଛନ୍ତି। ସେମାନଙ୍କର ପ୍ରାର୍ଥନାମୟ ଜୀବନ, ବାକ୍ୟମୟ ଜୀବନ ଆଜି କମି ଯାଇଅଛି। ଆଜି ଅନେକ ଅସାର କଥାରେ ପଡ଼ି ନିଜର ସ୍ତ୍ରୀକୁ ଛାଡ଼ି ଚାଲି ଯାଇଅଛନ୍ତି, ସ୍ୱାମୀଙ୍କୁ, ପରିବାରକୁ ଛାଡ଼ି ଚାଲି ଯାଇଅଛନ୍ତି, ମାତା ପିତାକୁ ଛାଡ଼ିକି ଚାଲି ଯାଇଅଛନ୍ତି। କାରଣ ବାଇବଲ କହୁଅଛି, କେହି ତୁମ୍ଭମାନଙ୍କୁ ଅସାର କଥାରେ ନ ଭୁଲାଉ। ପ୍ରଥମେ ନିଜର ମାତା ପିତା, ପରିବାର, ସ୍ୱାମୀ ସ୍ତ୍ରୀ, ପୁଅ ଝିଅ, ଭାଇ ଭଉଣୀ, ତା ପୂର୍ବରୁ ପ୍ରଥମ ବିଷୟ ଯୀଶୁ ଖ୍ରୀଷ୍ଟ। ଆମେ ଆଜି ଅସାର କଥାରେ ପଡ଼ି ନିଜର ପରିବାରକୁ ଦୁଃଖ ଦଉଅଛୁ କି? ନିଜର ସ୍ତ୍ରୀକୁ ଆମେ, ସ୍ୱାମୀକୁ ଆମେ, ପୁଅ ଝିଅକୁ ଦୁଃଖ ଦଉଅଛୁ କି? ତଳେ ଦେଖିବା, କାରଣ ଏହି ସମସ୍ତ କୁକର୍ମ ହେତୁ ଅନାଜ୍ଞାବହ ସନ୍ତାନମାନଙ୍କ ଉପରେ ଈଶ୍ୱରଙ୍କ କ୍ରୋଧ ବର୍ତ୍ତେ। ଏହି ପ୍ରକାର ଲୋକମାନଙ୍କ ପ୍ରତି ଯୀଶୁ ଖ୍ରୀଷ୍ଟ ବି ଦୁଃଖିତ ହେବେ, କ୍ରୋଧ ହେବେ। କଣ ଆପଣଙ୍କର ପରିବାର ଏବଂ ଯୀଶୁ ଖ୍ରୀଷ୍ଟ ଦେଖି କ୍ରୋଧ ହେଲା ପରି ଜୀବନ କାଟୁଛନ୍ତି? କଣ ଏ ପ୍ରକାର ଲୋକମାନଙ୍କ ଠାରେ, ଯୋଉ ଲୋକମାନେ ଆଜି ଅସାର କଥାରେ ଆପଣମାନଙ୍କୁ ଭୂତେଇ ପରିବାର ଠାରୁ, ସ୍ୱାମୀ ସ୍ତ୍ରୀ ଠାରୁ, ମାତା ପିତା ଠାରୁ, ଅନେକ ବିଷୟ ଠାରୁ ଦୂର କରିଅଛନ୍ତି, ତାହେଲେ ସେ ପ୍ରକାର ଲୋକମାନଙ୍କ ଠାରୁ ଦୂର ରୁହନ୍ତୁ। କାରଣ ସର୍ବପ୍ରଥମେ ଆମମାନଙ୍କୁ ଯୀଶୁ ଖ୍ରୀଷ୍ଟ ଆବଶ୍ୟକ, ସ୍ୱର୍ଗ ଆବଶ୍ୟକ ଏବଂ ପରିବାର ଆବଶ୍ୟକ, ସ୍ତ୍ରୀ ଆବଶ୍ୟକ, ସ୍ୱାମୀ ଆବଶ୍ୟକ। ଯଦି ଆପଣମାନେ ମଦୁଆ ଲୋକ ସହିତ ସମ୍ପର୍କ ରଖିବେ, ଆପଣ ବି ମଦୁଆଳି ହେବେ। ଯଦି ଆପଣମାନେ ଦୁଷ୍ଟ ଲୋକମାନଙ୍କ ସହିତ ଚାଲିବେ, ଆପଣ ବି ଦୁଷ୍ଟ ହେବେ। ଯଦି ଆପଣମାନେ ଅନେକ ଯୋଉଟାକି ବାକ୍ୟ ଜାଣିବି ନ ଜାଣିବି ଭୁଲ ରାସ୍ତାରେ ଚାଲିବେ, ସେ ପ୍ରକାର ଲୋକମାନଙ୍କ ସହିତ ଯଦି ଆପଣମାନେ ଚାଲିବେ, ଆପଣ ବି ସେ ପ୍ରକାର ହେବେ। ଯଦି ଆମେ ସେଇ ରାସ୍ତାରେ ଯିବା, ଗୋଟେ ଦିନ ମରି ଆମେ ପରିବାରକୁ ଦୁଃଖ ଦେଇ ନର୍କକୁ ଚାଲିଯିବା। ତେଣୁକରି ପ୍ରଭୁ ଏଇସବୁ ବିଷୟବସ୍ତୁରେ କ୍ରୋଧ କରିବେ ବୋଲି ଆମେ ବାକ୍ୟରେ ଦେଖୁଅଛୁ। ଆଉ ଆମେ ନିଜର ପରିବାର ଦୁଃଖିତ କ୍ରୋଧ ହେଲା ପରି ଏବଂ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ଦେଖି ଦୁଃଖିତ କ୍ରୋଧ ହେଲା ପରି ଆମେ ଜୀବନ କାଟିବାର ନାହିଁ। ଯଦି ଏଇ ପ୍ରକାର ଆପଣ ଗତି କରୁଅଛନ୍ତି, ଏବେ ଇମିଡିଏଟଲି ପରିବର୍ତ୍ତନ ହୁଅନ୍ତୁ, ସେମାନଙ୍କଠାରୁ ଦୂର ହୁଅନ୍ତୁ। କାରଣ ଆପଣ, ମୁଁ, ଏ ଜଗତର ପ୍ରତ୍ୟେକ ଲୋକ ଗୋଟେ ଦିନ ଆମେ ମରିବା। ଆଉ ଆମେ ମଲା ପରେ କୁଆଡେ ଯାଉଛୁ ଆପଣ ଜାଣିଛନ୍ତି, ମୁଁ ବି ଜାଣିଛନ୍ତି। ଯଦି ଜାଣି ଜାଣି ଯଦି ଆମେ ଭୁଲ ରାସ୍ତାରେ ଯିବା, ଏ ପ୍ରକାର ଅସାର କଥାରେ କହିବା ଲୋକମାନଙ୍କର ମନ୍ତ୍ରଣାରେ ଯଦି ଆମେ ଚାଲିବା, ଆମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ। ତଳେ ଦେଖିବା, ଅତଏବ ତୁମ୍ଭେମାନେ ସେମାନଙ୍କର ସହଭାଗୀ ହୁଅ ନାହିଁ। ଏମିତି ଲୋକମାନଙ୍କ ଠାରେ ଆମେ କେବେ ବି ସହଭାଗୀ ହେବାର ନାହିଁ। କାରଣ ଆମର ଆତ୍ମା, ଆମର ପରିବାରକୁ ଛାଡ଼ିଲେ କିଏ ଆମ ପାଇଁ ବଡ଼ ନାହିଁ। ଆଜି ସ୍ୱାମୀକୁ କହିବା ଏଇ ରାସ୍ତାରେ ଯାଆନ୍ତୁ ନାହିଁ, ଏ ଲୋକମାନେ ମିଶନ୍ତୁ ନାହିଁ, ସେ ରାସ୍ତାରେ ଯାଉଥିବେ। ସ୍ତ୍ରୀକୁ କହିଲେ ସେ ରାସ୍ତାରେ ଯାଉଥିବେ। ପୁଅ ଝିଅ କହିଲେ ସେ ପ୍ରକାର ରାସ୍ତାରେ ଯାଉଥିବେ। ଭାଇ ଭଉଣୀକୁ କହିଲେ ସେ ରାସ୍ତାରେ ଯାଉଥିବେ। ମାତା ପିତାକୁ କହିଲେ ସେ ରାସ୍ତାରେ ଯାଉଥିବେ। ଏଇସବୁ ପ୍ରଭୁଙ୍କ ଦୃଷ୍ଟିରେ କ୍ରୋଧ ବର୍ତ୍ତେ। ଆଉ ଏମିତି ଲୋକମାନଙ୍କର ସହଭାଗୀ ଆମେ ହେବାର ନାହିଁ ବୋଲି ବାଇବଲ କହୁଅଛି। ସେମାନଙ୍କୁ ପ୍ରେମ କର, ଘୃଣା କର ନାହିଁ, କିନ୍ତୁ ସେମାନଙ୍କ ଠାରୁ ଦୂର ରୁହ, ସେମାନଙ୍କ ଠାରୁ ଦୂରରେ ରୁହନ୍ତୁ। କାରଣ ଆମେ ସୃଷ୍ଟିକର୍ତ୍ତାଙ୍କର ପବିତ୍ର ଲୋକମାନେ, ଆମର ପବିତ୍ରତା ନଷ୍ଟ ହେବାର ନାହିଁ। ଯଦି ଉଦାହରଣ ଦେଉଅଛି, କିଏ ଚୋରି କରୁଅଛନ୍ତି, ଆମେ ଚୋରି କରୁନାହୁଁ, କିନ୍ତୁ ତାଙ୍କ ସହିତ ଯଦି ଆମେ ମିଶିବା, କାଳେ ନା ଦିନେ ଆମକୁ ବି ଇଏ ଚୋର ଲୋକ ବୋଲି ନିନ୍ଦା ଆସିବ, କଥା ଆସିବ। ସେ କଥାରେ ଆମେ ବି ଗୋଟେ ଦିନ ବିରକ୍ତ ହେଇକି ଚୋର କାମରେ ପଶିଯିବା। ଉଦାହରଣ ଦେଉଅଛି ଆପଣମାନଙ୍କୁ, ଅନେକ ଅଛି ଯୋଉଟାକି ବର୍ଣ୍ଣନା କରିପାରିବା ନାହିଁ। ଏଇ ପ୍ରକାର ଆମ ଜୀବନରେ ନ ଆସୁ, ଆମେ ସାବଧାନ ହେବାର ଅଛି। ଆମ ଯୀଶୁ ଖ୍ରୀଷ୍ଟ ଆମ ପରିବାର, ମାତା ପିତା, ସ୍ୱାମୀ ସ୍ତ୍ରୀ ଦେଖିଲେ ସନ୍ତୋଷ ହେବାର ଅଛି, ଆନନ୍ଦ ହେବାର ଅଛି ଆମମାନଙ୍କୁ ଦେଖି କି ମୋ ସ୍ୱାମୀ, ମୋ ସ୍ତ୍ରୀ, ମୋ ପୁଅ ଝିଅ, ମୋ ମାତା ପିତା, ଭାଇ ଭଉଣୀ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲୁଅଛନ୍ତି। ଆମେ ଆନନ୍ଦ କରିବାର ଅଛି। ଯୀଶୁ ବି ଦେଖି ସେ ବି ଆନନ୍ଦ ହେବାର ଅଛି। ଏଇ ପ୍ରକାର ଆମେ ନିଜର ଧାର୍ମିକତାକୁ, ପବିତ୍ରତାକୁ ଆମେ ପବିତ୍ର ରୂପେ ଆମେ ବ୍ୟବହାରିତ ହେବାର ଅଛି ତାଙ୍କରି ବାକ୍ୟ ଅନୁସାରେ। ତଳକୁ ଦେଖିବା, କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ। ପୂର୍ବେ କି ପ୍ରକାର ଥିଲୁ ଆମେ? ଅନ୍ଧକାର ମାନେ ଆମେ ପାପରେ ପରିପୂର୍ଣ୍ଣ ଶୈତାନର ହସ୍ତରେ ଥିଲୁ। ଯୋଉ ଶୈତାନ କି ଆଜି ଅନ୍ଧକାରରେ ଅଛି, ସେ ଅନ୍ଧକାରରେ ଥିଲୁ। ଯୀଶୁଙ୍କୁ ଜାଣିଲୁ, ବାଇବଲରୁ କିଛି ଆମେ ଶିଖିଲୁ, ଆଉ ଉଜ୍ଜଳରେ ଥିଲାବେଳେ ଏଇ ଯୋଉ ଆମମାନଙ୍କୁ ଅନେକ କଥାରେ ଆମମାନଙ୍କୁ ଭୂତେଇ ନେଇ ଯାଇଅଛନ୍ତି, ଆଜି ସେଇ ଅନ୍ଧକାର ରାସ୍ତାରେ ପୁନର୍ବାର ଆମେ ଚାଲୁଅଛୁ, ଯୋଉଟାକି ଆମେ ଦେଖୁଅଛୁ, କେହି ତୁମମାନଙ୍କୁ ଅସାର କଥାରେ ନ ଭୁଲାଉ। ଶୈତାନ ବି ଅସାର କଥାରେ ଭୁଲେଇ ପାରିବ, ମଣିଷ ବି ଭୁଲେଇ ପାରିବ। ହୁଏତ ଆପଣଙ୍କୁ ସେ ଜମା ପଡୁନଥିବ, ପ୍ରେମ କରୁନଥିବ, ହୁଏତ ଶୈତାନ ବି ଆପଣଙ୍କୁ ନଷ୍ଟ କରିବା ପାଇଁ ଚେଷ୍ଟା କରୁଥିବ, ଯଦ୍ୱାରା ଅସାର କଥାରେ ଆପଣଙ୍କୁ ନେଇକି ଚାଲି ଯାଇଅଛି। ସ୍ମରଣ କରନ୍ତୁ ତାଙ୍କର ବାକ୍ୟକୁ, ଯୋଉ ବାକ୍ୟ ଏବେ ଶୁଣୁଅଛନ୍ତି। ଆମେ ପୂର୍ବେ ଅନ୍ଧକାରରେ ଥିଲୁ, ଆଉ ଯୀଶୁ ଆମମାନଙ୍କୁ କଣ କଲେ? ସେ ଅନ୍ଧକାରରୁ ଉଜ୍ଜଳ ସ୍ଥାନକୁ ନେଇ ଆସିଲେ, ଆମ ଜୀବନକୁ, ଆମ ପରିବାରକୁ ଉଜ୍ଜଳରେ ପରିପୂର୍ଣ୍ଣ କଲେ। ସେଇ ଉଜ୍ଜଳକୁ ପୁନର୍ବାର ଆଉ ଅନ୍ଧକାରରେ ଯିବା ପାଇଁ ଆମେ ନିଜ ହସ୍ତରୁ ଛାଡ଼ିବାର ନାହିଁ, ଗତି କରିବାର ନାହିଁ। ତ ଦେଖିବା, କାରଣ ତୁମ୍ଭେମାନେ ପୂର୍ବେ ଅନ୍ଧକାର ସ୍ୱରୂପ ଥିଲ, କିନ୍ତୁ ଏବେ ପ୍ରଭୁଙ୍କ ସହଭାଗିତାରେ ଆଲୋକ ସ୍ୱରୂପ ହୋଇଅଛ। ଆଲୋକର ସନ୍ତାନ ମାନଙ୍କ ପରି ଆଚରଣ କର। ଯୀଶୁଙ୍କ ପରି, ଆଲୋକ ପରି ଆମର ଆଲୁଅ ପଡ଼ିଶା ଓଡ଼ିଶାରେ ଏବଂ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ମଧ୍ୟରେ ସେ ଉଜ୍ଜଳ, ସେ ଆଲୁଅ ଚମକିବାର ଅଛି। ଆଜି ଏ ପ୍ରକାର ଆମେ ଉଜ୍ଜଳରେ ଜୀବନ କାଟୁଅଛୁ କି ନା ଆଜି ଯାଏ ଅନ୍ଧକାରରେ ଅଛୁ? ଯେ ଅନ୍ଧକାର ଆଜି ନହେଲେ କାଲି ମୃତ୍ୟୁ ହେଲା ପରେ ସେ ଅନ୍ଧକାରକୁ ପୁନର୍ବାର ଫେରିଯିବା। ଯଦି ଏ ପ୍ରକାର ଆପଣମାନେ ଅଛନ୍ତି, ତାହେଲେ ଏବେ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହୁଅନ୍ତୁ ଆଉ ସେ ପ୍ରକାର ଲୋକମାନଙ୍କ ଠାରୁ ଦୂର ରୁହନ୍ତୁ, କାରଣ ପ୍ରଭୁ ଆପଣଙ୍କୁ ଉଜ୍ଜଳର ଜୀବନ କାଟିବା ପାଇଁ ଦେଇଅଛନ୍ତି। ଅନ୍ଧକାରରେ, ଯୋଉ ଅନ୍ଧକାରରେ ଆମେ ଦେଖିପାରିବା ନାହିଁ, ଯୋଉ ଅନ୍ଧକାରରେ ଆମେ କୋଉଠିକୁ ଯାଇପାରିବା ନାହିଁ, ଯୋଉ ଅନ୍ଧକାରରେ କିଛି ଆମେ କରିପାରିବା ନାହିଁ, ଯୋଉ ଅନ୍ଧକାରରେ ଶାନ୍ତି ନାହିଁ, ଆନନ୍ଦ ନାହିଁ, ପବିତ୍ରତା ନାହିଁ, ପରିବର୍ତ୍ତନ ନାହିଁ, ସ୍ୱର୍ଗରାଜ୍ୟ ନାହିଁ, ଏ ପ୍ରକାର ଅନ୍ଧକାର ଠାରୁ ଆପଣମାନେ ଉଜ୍ଜଳକୁ ଆସିଯାଆନ୍ତୁ। ଯୋଉ ଉଜ୍ଜଳ ଗୋଟେ ଦିନ ପ୍ରଭୁ ଆପଣଙ୍କୁ ଦେଇଥିଲେ, ଆପଣ ସେ ଉଜ୍ଜଳକୁ ଛାଡି ଅନ୍ଧକାରରେ ଅଛନ୍ତି, ମଦ ପିଉଅଛନ୍ତି, ଗଞ୍ଜେଇ ଟାଣୁଅଛନ୍ତି, ସିଗାରେଟ ବିଡ଼ି ଟାଣୁଅଛନ୍ତି, ଗୁଟଖା ଖଇନି, ଅନେକ ଯୋଉଟାକି ଆମେ ବର୍ଣ୍ଣନା କରିପାରିବେ ନାହିଁ, ଗୁଡ଼ାକି ଅନେକ ନାମ ଅଛି। ଯଦି ସେ ନାମରେ ଆପଣମାନେ ଚାଲୁଛନ୍ତି, ତାହେଲେ ଏବେ ସାଙ୍ଗେ ସାଙ୍ଗେ ମନ ପରିବର୍ତ୍ତନ ହୁଅନ୍ତୁ, କାରଣ ଅନ୍ଧକାର ବହୁତ ବଡ଼ କଷ୍ଟ। ସେଇଠି ମଣିଷ ଉଦ୍ଧାର କରିପାରିବେ ନାହିଁ କିମ୍ବା ଯୀଶୁ ଖ୍ରୀଷ୍ଟ ବି ଉଦ୍ଧାର କରିପାରିବେ ନାହିଁ। ମଣିଷକୁ ଥରେ ମରଣ, ଦ୍ୱିତୀୟ ଥର ନାହିଁ। ମରିବା ପୂର୍ବରୁ ଆମେ ନିଜର ମନକୁ ପରିବର୍ତ୍ତନ କରିବାର ଅଛି, ଅଭ୍ୟାସକୁ ଆମେ ଛାଡ଼ିବାର ଅଛି ଆଉ ଏଇ ପ୍ରକାର ଭୂତେଇବା ଲୋକମାନଙ୍କ ଠାରୁ ଦୂର ରହିବାର ଅଛି। ଆମର ଧାର୍ମିକତା, ଆମର ପରିବାର, ଯୀଶୁ ଖ୍ରୀଷ୍ଟ ସ୍ୱର୍ଗ ଛାଡ଼ିଲେ ଜଗତରେ ଆମ ପାଇଁ କୌଣସି ଲୋକ ଆମ ପାଇଁ ବଡ଼ ନୁହନ୍ତି। ଯଦି ଏଇ ପ୍ରକାର ଆପଣମାନେ ଚାଲୁଅଛନ୍ତି, ତାହେଲେ ଏ ବାକ୍ୟକୁ ପାଠ କରନ୍ତୁ। ଯେଉଁମାନେ ଶୁଣୁନାହାନ୍ତି, ଏ ପ୍ରକାର ଅସାର କଥାରେ ଚାଲୁଅଛନ୍ତି ଲୋକମାନଙ୍କ ସହିତ, ଏ ବାକ୍ୟ ସେମାନଙ୍କୁ ପଢିକି ଶୁଣାନ୍ତୁ ଆଉ ଏ ମେସେଜ ସେମାନଙ୍କୁ, ଏ ଭିଡିଓ ସେମାନଙ୍କୁ ସେୟାର କରନ୍ତୁ।
ଯୋଉ ବିଶ୍ୱାସ ଭାଇ ଭଉଣୀମାନେ ଆଜି ନିଜର ସ୍ତ୍ରୀର କଥା ଶୁଣୁନାହାନ୍ତି, ଅନ୍ୟର କଥା ଶୁଣୁଅଛନ୍ତି, ନିଜର ସ୍ୱାମୀର କଥା ଶୁଣୁନାହାନ୍ତି, ଅନ୍ୟର କଥା ଶୁଣୁଅଛନ୍ତି, ନିଜର ମାତା ପିତାଙ୍କର କଥା ଶୁଣୁନାହାନ୍ତି, ଅନ୍ୟମାନଙ୍କର କଥା ଶୁଣୁଛନ୍ତି, ନିଜର ଭାଇ ଭଉଣୀମାନଙ୍କର କଥା ଶୁଣୁନାହାନ୍ତି, ଅନ୍ୟର କଥା ଶୁଣୁଅଛନ୍ତି, ଏଇ ପ୍ରକାର ଗତି କରୁଅଛନ୍ତି, ଅନ୍ଧକାରରେ ଚାଲୁଅଛନ୍ତି, ତାହେଲେ ଏଇ ପ୍ରଭୁଙ୍କର ବାକ୍ୟ, ଏଇ ଭିଡିଓ ସେମାନଙ୍କୁ ସେୟାର କରନ୍ତୁ ଆଉ ଏ ବାକ୍ୟ ସେମାନଙ୍କୁ ପଢିକି ଶୁଣାନ୍ତୁ, ସେମାନେ ଯେ ପ୍ରକାର ପରିବର୍ତ୍ତନ ହେବେ। ଯଦି ଏ ପ୍ରକାର ଆପଣମାନଙ୍କୁ କେହି ଦୁଃଖ ଦଉଛନ୍ତି ଅନ୍ୟମାନଙ୍କର ଅସାର କଥାରେ ଆଜି ଚାଲି, ତାହେଲେ ଆମେ ସମସ୍ତେ ମିଳିମିଶି ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ଯୀଶୁ ବାପା, ଯେତେ ବି ଏଇ ବାକ୍ୟ ଶୁଣିଲେ ତୁମରି ସନ୍ତାନ ମାନେ ପିତା, ଯୋଉ ଲୋକମାନେ ଆଜି ନିଜର ମାତା ପିତାର କଥା ଶୁଣୁନାହାନ୍ତି କିନ୍ତୁ ଅନ୍ୟମାନଙ୍କର କଥା ଶୁଣୁଛନ୍ତି, ସ୍ୱାମୀର ଶୁଣୁନାହାନ୍ତି, ସ୍ତ୍ରୀର ଶୁଣୁନାହାନ୍ତି, ପୁଅ ଝିଅର ଶୁଣୁନାହାନ୍ତି, ଭାଇ ଭଉଣୀର ଶୁଣୁନାହାନ୍ତି, ଆଜି ଅସାର କଥାରେ ଆଜି ଚାଲୁଛନ୍ତି, ଆଜି ଏଇ ପ୍ରକାର ତୁମରି ସନ୍ତାନ ମାନଙ୍କୁ ତୁମେ ପରିବର୍ତ୍ତନ କର ତୁମରି ବାକ୍ୟ ଦ୍ୱାରା। ସେମାନଙ୍କୁ ତୁମେ ଆଶୀର୍ବାଦ କର, ପରିବର୍ତ୍ତନ କର, କାରଣ ତୁମରି ସ୍ୱର୍ଗରାଜ୍ୟ ସନ୍ନିକଟ, ତୁମରି ଦ୍ୱିତୀୟ ଆଗମନ ଦିନ ସନ୍ନିକଟ। ନିଜର ପରିବାରକୁ, ନିଜର ଆତ୍ମାକୁ ଆମେ ଯେ ପ୍ରକାର ପ୍ରସ୍ତୁତ କରିପାରିବୁ, ଧ୍ୟାନ ସହକାରେ, ପବିତ୍ରତା, ଆତ୍ମିକତା, ଧାର୍ମିକତା ସହକାରେ ସେ ଧ୍ୟାନ ମନ ତୁମେ ଦିଅ। ଆଉ ଏଇ ପ୍ରକାର ଅସାର କଥାରେ ଭୂତେଇବା ଲୋକମାନଙ୍କ ଠାରୁ ତୁମେ ଦୂର ରଖ ବୋଲି ତ୍ରାଣକର୍ତ୍ତା ଯୀଶୁଙ୍କ ନାମରେ ମାଗୁଅଛୁ। ଆମେନ୍, ଆମେନ୍।